ବିଶ୍ୱନାଥ, ଯାହା ସେବାୟତମାନେ କହୁଥିଲେ, ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯେ ପାନଟା ନିହାତି କେଉଁଠା ନା କେଉଁଟା ଗୋଟେ ଅପବିତ୍ରତା ଆଡ଼କୁ ଯାଉଛି। ଯେହେତୁ ଶ୍ରୀମନ୍ଦିରକୁ ଯିବା, ଶୁଦ୍ଧପୁତ ଭାବେ ଯିବା, ଯଦି ଆମେ ପାନଟେ ଖାଇକି ଯିବା, ହୁଏତ ତା ଭିତରେ ଅପରିଷ୍କାର ହେବ, ଛେପ ପକେଇବା, ଏସବୁକୁ ନେଇକି ତାକୁ ଲକ୍ଷ୍ୟ ରଖିକି ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା କରାଯାଇଛି।
ଦେଖନ୍ତୁ, ଏ କଟକଣା ଅଲରେଡ଼ି ପୂର୍ବରୁ ଅଛି। ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ, ସ୍ପଷ୍ଟ ଭାବେ ଅନେକ ଜାଗାରେ ଲେଖା ହେଇଛି, ଯଦି ଏଠାରେ ପାନ ଛେପ ପକାନ୍ତି ତେବେ 500 ଟଙ୍କା ଜୋରିମାନା। ଯେମିତି ଲେଖା ହେଇଛି ଯେ ଯଦି ଆପଣ ମୋବାଇଲ ଫୋନ୍ ନେଇଛନ୍ତି ତେବେ 1000 ଟଙ୍କା ଜୋରିମାନା, ସେମିତି ଅନୁରୂପ ଭାବେ ନିୟମ ହେଇଥିଲା ଯେ ସ୍ମାର୍ଟଫୋନ୍ କେହି ନେଇପାରିବେନି ଏବଂ ଯେଉଁ ସମ୍ପୃକ୍ତ ସେବାୟତ ଏବଂ ଅଧିକାରୀମାନଙ୍କର ନିହାତି କମ୍ୟୁନିକେସନ୍ ପାଇଁ ଦରକାର, ସେମାନେ କିପ୍ୟାଡ଼ ଫୋନ୍ ନେବେ। ମାତ୍ର ତାହା ମଧ୍ୟ ଉଲ୍ଲଂଘନ ହେଇଛି ବାରମ୍ବାର। ସୁରକ୍ଷା କର୍ମଚାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ ମନ୍ଦିରର ଫଟୋ, ଭିତର ଫଟୋ ମଧ୍ୟ ମୋବାଇଲରେ ତାଙ୍କ ସୋସିଆଲ ମିଡ଼ିଆରେ ପକେଇଛନ୍ତି, ଯାହା ଭାଇରାଲ ହେଇଛି। ସେମିତି ଅନୁରୂପ ଭାବେ ଏଇ ଯେଉଁ ପାନ ପ୍ରସଙ୍ଗ, ଏଇ ପାନ ପ୍ରସଙ୍ଗ ଅତୀତରେ ମଧ୍ୟ 3-4 ଥର ନୋଟିଫିକେସନ ହେଇଛି ଏବଂ ତା ଭିତରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ଲେଖା ହେଇଛି ସ୍ପଷ୍ଟ ଭାବେ, ଯଦି ଆପଣ ପାନ ଖାଆନ୍ତି, ଏଠାରେ ଛେପ ପକାନ୍ତି, ତେବେ 500 ଟଙ୍କା ଜୋରିମାନା। ସେ ଆଇନକୁ କଡ଼ାକଡ଼ି କରିବା ପରିବର୍ତ୍ତେ ମୁଖ୍ୟ ପ୍ରସଙ୍ଗ ଯେଉଁ ରତ୍ନଭଣ୍ଡାର ଖୋଲିବା କଥା ଏବଂ ଚାରିଦ୍ୱାର ଖୋଲିବା କଥା କଂଗ୍ରେସ ଦଳ ଦୀର୍ଘ ଦିନ ହେଲାଣି ଉଠେଇ ଆସିଛି, ସେଥିରୁ ଏଡ଼େଇ ଦିଆଯାଇ ପାଇଁ, ତାକୁ ନଜରଅନ୍ଦାଜ କରିବା ପାଇଁ ଲୋକଙ୍କୁ ଏ ପ୍ରସଙ୍ଗ ପୁଣି ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ସରକାର କୁହାଇଛନ୍ତି।
ପାନ ଛେପ ପୂର୍ବରୁ ମଧ୍ୟ ପାନ ଖାଇଲେ 500 ଟଙ୍କା ଜୋରିମାନା, କିନ୍ତୁ କାର୍ଯ୍ୟକାରୀ କରାଯାଇନି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟି କାର୍ଯ୍ୟକାରୀ କରିବା ଦରକାର ପଡ଼ିଛି।
ନିଶ୍ଚିତ ଆଜ୍ଞା, ଏଇଟା ଗୋଟେ ମାନେ ଗୋଟେ କହିଲା ଭଳିଆ ଗୋଟେ ଧର୍ତ୍ତବ୍ୟ ଅପରାଧ ସାଙ୍ଗେ ସମାନ। ଗୋଟେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଜୀବନ୍ତ ଠାକୁର, ଜୀବନ୍ତ ଦେଉଳ, ସେ ଜାଗାରେ ଯଦି ଆମେ ପାନ ଖାଇକି ଛେପ ପକେଇବା, ତେବେ ଆମ ଉତ୍ତର ପିଢ଼ିକି, ଆମ ପିଲାମାନଙ୍କୁ କ'ଣ ଏଇ ଶିକ୍ଷା ଦେବା ଯେ ତମେ ବି ପାନ ଖାଅ, ଏହା କର? ତେଣୁ ନିଶ୍ଚିତ ଭାବେ ଆମ ନିଜ ଭିତରେ ଆମେ ନିଜେ ଯେଉଁମାନେ ପାନ ଖାଉଛନ୍ତି ସେମାନେ ଆଗ ଚିନ୍ତା କରିବା ଦରକାର। ଆମ ଦେଉଳ, ଯେଉଁ ଦେଉଳ ଆମର ଓଡ଼ିଆ ଜାତିର ପରିଚୟ, ଯେଉଁ ଦେଉଳ ଆମକୁ ରୋଜଗାର ଦେଉଛି, ଯେଉଁ ଦେଉଳ ଆମକୁ ପେଟକୁ ଦାନା ପାଣି ଦେଉଛି, ସେଠି ଆମେ ଛେପ ପକେଇ ତା ପରିବେଶ ନଷ୍ଟ କରିବା? ଛି ଛି ଛି, ଏହାଠୁ ଆଉ ନିନ୍ଦନୀୟ କାର୍ଯ୍ୟ କିଛି ନ ହେଇପାରେ।
ଗାଇଡଲାଇନ କ'ଣ ଆସିବା ଦରକାର ପୁରା ସ୍ୱତନ୍ତ୍ର ଭାବେ ଗୋଟେ?
ଦେଖନ୍ତୁ, ଗାଇଡଲାଇନ ସୁଦ୍ଧା କିଛି ନାହିଁ, କଡ଼ାକଡ଼ି ହେବା ଦରକାର। ଯେଉଁ ଆଇନଟି ଅତି ପୂର୍ବରୁ ଅଛି ଏବଂ ଏବେ ମଧ୍ୟ ମୁଖ୍ୟ ପ୍ରଶାସକ ଗତକାଲି କହିଛନ୍ତି, ତାହା ଖାଲି କହିଦେଲେ ହେବନି ଏବଂ କିଛି ପ୍ରଚାର କରିଦେଲେ ହେବ ନାହିଁ, ତାକୁ ବାସ୍ତବ ଅର୍ଥରେ କଡ଼ାକଡ଼ି କରିବା ଦରକାର। ଯେଉଁ ସେବାୟତ ମାନେ ପାନ ଖାଇ ପାନ ଛେପ ପକାଉଥିବେ, ତାଙ୍କ କିମ୍ବା ଭକ୍ତ ହୁଅନ୍ତୁ, ଯିଏ ସୁରକ୍ଷା ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ଆଉ କେହି ସେ ସାହସ କରିବେ ନାହିଁ।